ଆମ୍ବ ଆମ୍ବ ଆମ୍ବ।
ଏ ଜାଣି ଜାଣି।
ହେଇଠି କିରେ? ହଁ ରେ ନାତିଆ, କହ।
ହେଲା I.
ହଁ ରେ ନାତିଆ।
ଏଠି କଣ
କଣଟେ କଲୁ ରେ?
କଲି ଏଇଠି ବୋଲିକି।
ଆହା, ମୁଣ୍ଡିଆ ମାରିଲି ରେ। ତାକୁ ଯାଇକି ମୁଁ ଆଶୀର୍ବାଦ ରଖିଛି ରେ।
ଦିଅ।
ଜହ୍ନି ଫୁଲ କରି ଆଇସ ବା ଆଉ ସନ୍ତିକୁ ଫୁଟି ସକାଳୁ ଯା।
ହ୍ୟାଲୋ I.
ହଁ ହଁ ରେ ନାତିଆ।
ହ୍ୟାଲୋ, କି କଲ୍ୟାଣ କଲୁ କିଲୋ?
କାଇଁ, କଣ ହେଇଛି କି?
ହ୍ୟାଲୋ, ମୋର ହାତକୁ ଦି ହାତ ହେଇନି, ମୁଁ ଏକାଥରେ ସକାଳୁ ଆସିବି, ସନ୍ଧ୍ୟା ଆସିକି ଯିବି ହେରି।
ଆଉ?
ଆଁ?
ନାଇଁ ନାଇଁ ପୁଅ, ସନ୍ଧ୍ୟା ଆସିକି ଆସିବୁ, ସକାଳୁ ଯିବୁ।
ମୁଁ ଏଇଟା କହିଲି।
ହଁ।
ତୁ ତା ଠିକ କହୁଛୁ।
ହଁ ରେ ନାତିଆ।
ହ୍ୟାଲୋ I.
ହଁ ରେ ନାତିଆ।
ଏ ତର ତର ହେଇ କୁଆଡ଼େ କଣ ପଳେଇ ଆଇଲି କହିଲି ସକାଳୁ ସକାଳୁ।
ଆରେ, ମୋ ରାମଚନ୍ଦ୍ରଟା ଆଜି ରଜା ହଉଛି, ଆଉ ରଜା ହଉଛି ଯେତେବେଳେ ବାଇକା କଣ କ୍ଷତି ହଉଛି କି?
ତୁ କହ ବୋ।
ଆରେ, ରଜା ହଉଛି ଯେତେବେଳେ କେତେ ଦାନ ଦକ୍ଷିଣା ମିଳୁଥିବ, କେତେ ଭୋଜି ଭାତ ହେଇଥିବ।
ହେଇଛି।
ଆଉ ତ ଆଇକି ତ ଜାଣିଛୁ, ଭାରି ସ୍ନେହ କାଙ୍ଗାଳିଆ ଲୋକ ଟିକେ।
ହଁ, ତା କଥା କାଟି କାଟୁ ତୁ ପାରା ଖାଇ ଆଉ।
ଆଉ ମୁଁ ବାରିକିଆ ଠାକୁରାଣିଆ ସାନ ସାଲଟ ହେଇଥିବ। ହେଇଛି, ହେଇଥିବ। ଆଜି ତାହେଲେ ଆଉ ପଇସା ତୋ ହାତରେ କପିକି ମୋର ଲାଭ କଣ? ମୁଁ ଗଲେ ଯାଉଛି, ଆଗ ଡାଲମା ଖାଇଦେବି।
ଶୁଣୁନୁ।
ହଁ।
ଏଟା ହେଇଥିଲା ଯେ ଆଜି ନୁହଁ।
ଆଉ?
ତୋ କପାଳରେ ନାହିଁ।
ଇଏ ବାରିକେ ରଖେଇଦେବେନି ମତେ। ଠାକୁରାଣୀ, ଇଏ ବଢେ ତ ସାଢେ ଶୈତାନିଆ, ଇଏ ନାଟର ଗୋବର୍ଦ୍ଧନ ହଉଛି ଇଏ ବାରିଖା ନାରୀ ଆମ ନାରୀ ଆମ।
ହ୍ୟାଲୋ I.
ହଁ ରେ ନାତିଆ।
କଣ ଗୋଟେ କାଠି ଗୋଟେ ଧରିକି ଏମିତି ଠୁକି ଦଉଛି, କହୁଛି ମୁଁ ଗଜବ ଭଳି ପରିଶ୍ରମ କରୁଛି।
ଆଉ ପରିଶ୍ରମ କରିନଥିବ।
ହଁ, କହୁଛି ମୋ ଏଇଟା କାହାଣୀ କଥା। ମୋ ଯୋଗୁଁ ନାଚ ହଉଛି।
ଆଉ ଭାରି ଗୁଣମନ୍ତିଆଟା ତ।
ହ୍ୟାଲୋ I.
ହଁ ରେ ନାତିଆ।
କହୁଛି ମୁଁ ଏଇ କାଠିଟା ନ ବଜାଇଲେ ହେଲା କି I ପାରା ଖାଇ ଆସିବ।
କାଇଁ ଡାଲମା ନାହିଁ କିରେ? ଖାଲି ସାଲୁଟୁ ଗୁଡାକ। ହଁ।
ଶୁଣୁନୁ।
ଆରେ ନାତିଆ।
ଶୁଣେ ଶୁଣେ।
ତମ ଗାଁରେ ତ ଭାରି ଭଲ ପିଲା ଗୋଟେ ଅଛନ୍ତି।
ହଁ, ଅଛନ୍ତି।
ଏ, ଭାରି ଆଗ୍ରହରେ ଆଇଛି।
ଶୁଣେ।
ଡାଲମା।
ବିଛୁଆ ଧରିକି କୁଣ୍ଡିଆ ନିଏ।
ହେଁ?
ହଁ।
ବିଛୁଆ ଟିକେ ଧରିକି କୁଣ୍ଡିଆଣି ନାଗେ।
ହଁ।
ଟିକେ, ହଁ ରେ ନାତିଆ, ଟିକେ ଦୂରେଇକି ରହିବାକୁ ପଡିବ ଆଙ୍କଠୁ।
କହିବି କି ନା କହିବି କି?
କଣ କହିବୁ?
ହେଁ?
କହିଲୁ କହିଲୁ।
ବିଛୁଆତି।
ବିଛୁଆତି।
ବାଇଟା।
କଣ ସୁନା?
ଗଲ ଗଲ ସଲ ସଲ।
ନାଇଁ ଲୋ ବୋପା, ବାପା ମାନଙ୍କ ଟିକେ ଦୂରେଇକି ରହିବାଟା ଭଲ।
ଟିକେ ଟିକେ ଦୂରେଇ ରୁହ।
ନାଇଁ, ନହେଲେ ଇଏ କେତେବେଳେ କେମିତି ଟେକିକି ପାଇଁ ନେଇକି ପଳେଇ ବୁଢୀଟାକୁ କିଡନୀ ଫିଡନୀ ବିକି ଦେବେ ଯଦି ସରିଗଲା କଥା।
ତୁ ହଟ୍ ଦେଖାଯାଉନୁ କି?
ଆରେ ବାଡ଼ିଖିଆ ଖାଇବାକୁ ଦଉଥିଲୁ କିରେ? ବାଡ଼ିଖିଆ କହୁଛି ନା ହଟ ତ ଦେଖାଯାଉଛି ଦେଖାଯାଉଛି।
Hot hot.
ହଟ ହଟ ହଟ। ବାଡ଼ିଖିଆକୁ ମାନିବାକୁ ପଡିବ ଆଉ ଇଂଲିଶ ଚୋବେଇ ଦେଇ ଯାଉଛି ଆଉ।
ତୁ ଜାଣିନୁ।
ହଁ।
ମୁଁ 5G ପିଲା।
5G ପିଲା ପରା।
ତୁ ନଇଲା ବେଳକୁ ମୁଁ ମାଡ଼ି ବସି।
ଟୋକାକୁ ମାନିବାକୁ ପଡିବ।
ଜାଣିନୁ।
ଚୋବେଇ ଦଉଛି ଖାଲି। ହଁ ରେ ନାତିଆ।
ଯେ I.
ହଁ ରେ ନାତିଆ।
ଯେ ଯୋଉ କଣ କହୁଥିଲି, ହଁ, ଭୋଜି ଭାତ।
ହଁ।
ଆଚ୍ଛା, ତୋ ଭାଗ୍ୟରେ ନାହିଁ।
ମୋ ଭାଗ୍ୟରେ ନାହିଁ? ବାରିଖା, ତୁ ତ ଗାଁ ଗାଁ କରିକି ଖାଇଲୁ, ଏ ଗାଁ ଟାକ ଖାଇଲ, ତେଣୁ ଖାଇଛ ବୋଲି ଡାଲମା, ସେଲଟ, ସାଲୁଟୁ, ଦହି ବାଇଗଣ ହେଇଥିଲା। ବାରିଖା ଏକୁଟିଆ ଏକୁଟିଆ କେମିତି ଖାଇଦେଇଗଲ?
ଶୁଣେ ଶୁଣେ।
ହେଁ?
ଆଲୋ, କାଲି ତ ରାମଚନ୍ଦ୍ର ରଜା ହେଲେ।
ରଜା କାଲି ଧୋଇ ସାରିଲେ।
ଆଉ ତୁ ଆଜି ଆଉ ଯେ କଣ ଆମକୁ ତାପରେ କଣ କହିବୁ ଆଉ?
ମୁଁ ଯାଉଛି ବାରିଖା, ଆଲୋକ ବାରିଖାକୁ ଚୋବେଇବି। ବାରିଖା କହୁଛି ନା ଆଜି ରାମଚନ୍ଦ୍ର ରଜା ହଉଛି।
ହ୍ୟାଲୋ, ଆଲୋକ କଲା।
ଆଉ ସିଏ ପରା ବାରିଖା ମୋର ସମୁଦି ହବ ଯେ ସିଏ କହିଲା ତ ପରା ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ନାଇଁ ନାଇଁ, ସିଏ ଆଲୋକର ଜାଗାରେ କଣ କଥାବାର୍ତ୍ତା ହଉଥିଲେ, ତୁ ଶୁଣିଥିବୁ ନା ଆଉ।
ରଜା କାମରେ ଯାଇଥିବ।
ଆରେ। I.
ହଁ ରେ ନାତିଆ।
ଯେ ଗୋଟେ କାମ ଅଛି।
ଅଛି?
ହଁ, ତୋର ଗୋଟେ ଜିନିଷ ଅଛି।
ରଖିଛୁ?
ହଁ, ଅଛି।
ହଁ, କହିଲୁ କହିଲୁ।
ଏଇ ଗାଁ ମୁଣ୍ଡକୁ ଯିବୁ ହେରି।
ଗଲି ହେରି ଏ ଗାଁ ମୁଣ୍ଡକୁ।
ସ୍କୁଲଟା।
ସ୍କୁଲଟେ, ହଁ, ସ୍କୁଲଟେ ଅଛି ଅଛି।
ହେଲା କି?
ହଁ।
ଆଉ ସାଇଡରେ ଗୋଟେ ଖଲି ପଡିଛି, ଆଉ ଯୋଉ ଅଭିଷେକ ହେଇଥିଲା, ସବୁ ଯାକ ମାନେ ରାଜଉଆସରୁ ବାହାର କରିକି ଆଣିକି ଏଇଠି ରଖା ହେଇଛି।
ଓହୋ, ହଁ।
ହଁ, ଯାଉଛି ଗୋଟେ ଚାଟ ଚୁଟି କରିଦବୁ, ଶୁଙ୍କା ଶୁଙ୍କି କରିଦବୁ।
ତୋ ବାଡ଼ିଛା ଠାକୁରାଣୀ ଚାଷ ବାଡ଼ିଛା ତୋ ମାଇକୁ କଥା ମୁଁ କାଟିବ ବାଡ଼ିଛା ତୁ ବଜା ବାଡ଼ିଛା।
ଆରେ ଆରେ, ସବୁ ଜଜ ବଜିଆ ହେଇଥିଲା।
ଜଜ ବଜିଆ।
ହଁ, ଲୋକ ସବୁ ଛାଡି ସାରିଲା, ଶୁଣିଦେବୁ ଆଉ।
ଶୁଣିଦେବି।
ହଁ।
ବାଡ଼ିଛା ତୋ ମା ଠାକୁରାଣୀ ତୋ
ରହ, ରହ।
ମୋ ଆଡ଼େ କହୁଛି। ହଁ।
ନାତିଆ, ତୁ ତ ଭୋଜି ଖାଇଲୁ, ଇଏ ଗାଁ ଯାକ ଭୋଜି ଖାଇଲେ, ଗାଁ ଯାକ ଖାଇଲେ ବୋଲି ଇଚ୍ଛା ଡାଲମା ସାଲୁଟୁ ହଉଛି। ହଁ, ହେଲେ ହଁ ରେ ନାତିଆ, ହେଲେ ମୋ ମା ସୀତା ତ କୁଆ ଚାଲି ଯାଇନି ନା? ହଁ ରେ ନାତିଆ।
ତୋ ସୀତା ମା ପାଖରେ ତୋର କଣ କାମ କିଲୋ?
ସୀତା ମାଙ୍କର କଣ କାମ? ଗୋଟେ ଭିତିରିଆ କଥା କହିବି ରେ ନାତିଆ।
ତୁ ଶୁଣେ।
ହଁ।
ତୋ ଆକ୍ସନ ବେଶୀ କର ନା।
ନାଇଁ।
ତୁ ଅଣ୍ଟା ହଲିଲେ ତୋ ଦୁନିଆଟା ତୁ ହଲି ଯାଉଛି।
ଦୋହଲୁଛି ତୋ ବାଡ଼ି ଲୋକ।
ତୁ ଗୋଟେ କାମ କରେ। ଦେଖି କଣ ଗୁପ୍ତ କଥା ଜାଣିଛି କହିଦେବୁ।
ଗୁପ୍ତ କଥା? ତାହେଲେ କହୁଛି ରେ ନାତିଆ। ଏ କେତେ ଛନ୍ଦ ଜାଣେ ସେ ଜନକ ରାଜାର ଝିଅ ସୀତାଟି, କେତେ ଛନ୍ଦ ଜାଣେ। ଇଏ ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ନ ଜାଣି କୁହନ୍ତି ସେ ମହାସତୀ। କେତେ ଛନ୍ଦ। ଏ ନାତିଆ, ଆରେ ଏଇ ଯୋଉ ରାବଣ ନୁହଁ କି ରେ, ସିଏ ସୀତା ମାକୁ ଯେତେବେଳେ ଭିଡ଼ିକି ନେଇଥିଲା, କେମିତି ନେଇଥିଲା ଜାଣିଛୁ?
ହଁ। ଦେଖିଥିଲୁ? କେମିତି?
ଆରେ ଦେଖି ତାର ସୁନ୍ଦର ରୂପ, ହରିନେଲା ସେ ଦର୍ଶନ। ଏ ନାତିଆ, ଆରେ ସେ 14 ମାସ ନେଇ ଲଙ୍କା ଦେଶ, ସେ 14 ମାସ ନେଇ ଲଙ୍କା ଦେଶ, ଅଶୋକ ବନରେ ରଖିଥିଲା। ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଉଦ୍ଧାରିଲା। ନାତିଆରେ, ଶେଷ କଥାଟି କହୁଛି, କାହାକୁ ଜଣେଇବୁନୁ ପୁଅ।
ମୁଁ ଯଦି ମତେ ନ କହିବେ ଯଦି ଜଣେଇବି।
ଜଣେଇବିନି? ଆଉ ତାହେଲେ କହିଦଉଛି ରେ ନାତିଆ। ଇଏ ଯାଉଛି ମୁଁ ଯିବି ପରୀକ୍ଷା କରିବି, ଯାଉଛି ମୁଁ ଯିବି ପରୀକ୍ଷା କରିବି, ସତୀ କି ଅସତୀ ଜନକ ପୁତ୍ରୀ। ନାତିଆରେ, ଆରେ ତୋରି ହାତରେ ଗପ ଗପୁ ଗପୁ ମୋର ଆସିକି ବେଳ କୁଆଡେ ବୁଡ଼ିଲା ରେ ନାତିଆ।
ଆଉ ତୋ ଗପ ହେଇଗଲା।
ତୁ ବସିଥା, ମୁଁ ଯାଉଛି ରେ ନାତିଆ।
ହଁ, ମୁଁ ତାହେଲେ ଆମ୍ବୁଲାନ୍ସ ଡାକିବି। ହଁ।
ଆମ୍ବୁଲାନ୍ସ ଡାକିବୁ?
ହଁ।
ବାଡ଼ିଖିଆ ଦିହରେ ଗୋଟେ ଖଣ୍ଡିଆ ଟିକେ ହେଇନି, ବାଡ଼ିଖିଆ ଘରେ ମୁଁ ଆମ୍ବୁଲାନ୍ସ ଡାକିବାକୁ ବସି।
ଆଉ ଏଇ ଶୁଣେ।
ଆଉ ହଁ ରେ ନାତିଆ।
ଆଜି ତ ଜଣା ପଡିଗଲା ଘର ଭାଙ୍ଗି ଯାଉଛି ବୋଲି, ନିହାତି ଯଦି ସୁବିଧା ଶୁଣଲେ ତ ସବୁ ଆସିବ।
ଆରେ ବାଡ଼ିଖିଆ ଠାକୁରାଣୀଖିଆ ପିତା ସଖିଆ ବାଡ଼ିଖିଆ, ମୁଁ ତୋ ଘର ଭାଙ୍ଗିଥିଲି, ତୋ ଆଇଙ୍କ ଘର ଭାଙ୍ଗିଥିଲି, ବାଡ଼ିଖିଆ କେଳକୁ କହିଦେଲୁ ଘର ଭାଙ୍ଗି ବୁଡ଼ି ବୁଡ଼ି।
ତୁ ଆଉ କଣ ତୋର ମୋର କଥା ହଉଛି ବୋଲି ମତେ ଝିଅଟେ ଦଉନାହାନ୍ତି।
ଝିଅଟେ ଦଉନାହାନ୍ତି? ଆରେ ତୋ ଆଇକି ତ ତୁ ଜଣେଇଲୁ, ଆଉ ଆଜି ତ ତୁ ଦି ହାତ କରିବି, ଚିନ୍ତା ନାହିଁ। ମୁଁ ଆଉଛି ରେ ନାତିଆ।